ବାବୁ, ବବି ଦାସ କଥା ମୁଁ କହିପାରିବିନି କି ସୌମ୍ୟ କଥା କହିପାରିବିନି, ନବୀନ କଥା କହିପାରିବିନି। ସେ ଗୋଟିଏ ମକା, ମକାର ଯେମିତି ମଞ୍ଜି ନୁହେଁ ଏମୁଣ୍ଡୁ ସମୁଣ୍ଡୁ ଗାଣ୍ଡି ମୁଣ୍ଡ, ସେ ଗୋଟିଏ ମକା। ତେଣୁ କେଉଁ ମଞ୍ଜି କାହାର କେତେବେଳେ ଗଳି ପଡ଼ିବ, କେଉଁଠି ଗଛ ମୁଁ କହିପାରିବିନି। କ'ଣ ହେଇଯିବ? ବିରାଟ ହିମାଳୟ, ସେ ବିରାଟ ସମ୍ବାଦପତ୍ର ଆଡ଼ଭର୍ଟାଇଜମେଣ୍ଟ ତାର କାଟିଦେଲେ, ଟଙ୍କା 2500 କଟିଗଲା। କ'ଣ ହେଲା ଏଇଠୁ? ହିମାଳୟ ଗୋଟେ ଟେକା ପକାଇବା ହାତରେ ସମାନ, ସମୟକୁ କାଢ଼ିଦେବା ସାଥିରେ। ମହାନ ଜ୍ଞାନୀ ସେ, ଜଣେ ପ୍ରଫେସର ଥିଲେ, ଏଡ଼େ ବଡ଼ ସମ୍ବାଦର editor, Kanak TV, blood donation camp, ଚାରିଆଡ଼ୁ ତାଙ୍କର ସଂଗଠନ ଅଛି ସାହିତ୍ୟିକମାନଙ୍କୁ ନେଇ, ସ୍ୱାଭିମାନ ଓଡ଼ିଶା, ସେ କେତେ କ'ଣ, ତାଙ୍କର କିଛି ହେବ।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ ଉଠୁଛି ଯେ ଯୋଉ ଦସ୍ତଖତଟା କରାଯାଇଛି ସେଟା ଅସଲି ନା ନକଲି?
ସେ ମୁଁ ଜାଣିନି, ସେ କଥା ନବୀନ ବାବୁ କହିବେ, ତାଙ୍କୁ ପଚାରିଲେ ତାଙ୍କର ନା ନାହିଁ।
ସୌମ୍ୟବାବୁ କହିଥିଲେ, ମୁଁ 2 ମିନିଟ୍ ସମୟ ମାଗିଥିଲି ଦେଖା କରିବା ପାଇଁ, ତ ଦେଖା ବି କରେଇ ନଥିଲେ।
ଆଉ ସିଏ ଯଦି ତାଙ୍କୁ ଦେଖା କରିବାର ଥାନ୍ତା, ତାଙ୍କୁ କାଢ଼ିଥାନ୍ତେ। କି ନବୀନ ବାବୁ ତାଙ୍କ ଦଳର ସୁପ୍ରିମ, ସେ ତାଙ୍କ ଦଳ ଚଲେଇଛନ୍ତି। ଦଳ ଡିସିପ୍ଲିନ ଉପରେ ଯିଏ ଆଞ୍ଚ ସେ ବିଦାୟ କରୁଛନ୍ତି, ସେ ବିଦାୟ କରିଛନ୍ତି। ଯାହାଙ୍କୁ ବିଦାୟ କରିବାର ଅଛି ତାଙ୍କୁ ଦେଖା କରିବେ କିଏ? ତେଣୁ ସେ ଦେଖା କଲେନି, ତା ବିଦାୟ କରିଦେଲେ। ଯେ ତାଙ୍କ ଦଳ ବିଷୟରେ ଆମେ କହି ଟିପ୍ପଣୀ ଦେବା ଉଚିତ ନୁହଁ। କିନ୍ତୁ ମୁଁ ଏତିକି କହିବି, ତାଙ୍କ ଦଳରେ ସେ ଯେମିତି ସୁପ୍ରିମ ନବୀନ ପଟ୍ଟନାୟକ, ଏ ବି ସେମିତି ସୁପ୍ରିମ। ତାଙ୍କର ବି ସ୍ଥଳକଳ ନାହିଁ ହିମାଳୟ ଭଳିଆ। ସେ ଯେମିତି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଏଭରେଷ୍ଟ, ଇଏ ସେମିତି ହିମାଳୟ ହେଇକି ଅଛନ୍ତି। କିଛି ଅସୁବିଧା ତାଙ୍କ ଭିତରେ ହେବନି, ଠିକ୍ ଚାଲିବ।